ହାଏ ଫ୍ରେଣ୍ଡସ୍, ଗୁଡି ଆମର ପାଠ ପଢ଼ୁଛି। ମୁହଁଟା ଟେକନି ମାଟା ତଳକୁ। ମୋ ପ୍ରତି କ'ଣ ପାଠ ପଢ଼ୁଥିଲ? କି ପାଠ ପଢ଼ୁଛ ଆଜି? କି ବହିଲ ଏଟା? କାର୍ଯ୍ୟ ପୁସ୍ତିକା। କାର୍ଯ୍ୟ ପୁସ୍ତିକା କରିପାରୁଛୁ ନା କରିପାରୁନୁ? କରିପାରୁନୁ? ଦେଖିବା କ'ଣ ଦେଇଛି ପ୍ରଶ୍ନ ଉତ୍ତର। କ'ଣ ଲେଖିଛି? କାର୍ଯ୍ୟ ଫର୍ଦ୍ଦା। କ'ଣ ଲେଖିଛି ପଢୁନୁ?
କାର୍ଯ୍ୟ ଫର୍ଦ୍ଦିକା 6।
ହଁ।
ଛବିରେ ଥିବା
ମହାପୁରୁଷଙ୍କ ନାମ କ'ଣ? ଛବିରେ ଥିବା ମହାପୁରୁଷଙ୍କ ନାମ କ'ଣ?
ମଧୁବାବୁ।
ଜାଣିଛୁ। ଦେଖିବା କୋଉଟା ଜାଣିନୁ ତୁ ମତେ କହିବୁ, ମୁଁ କହିଦେବି, ହେଲା? ବୁଝିଲୁ? ତାପରେ କ'ଣ ଦେଇଛି?
ତାପରେ ମଧୁବାବୁଙ୍କୁ କେଉଁ ଉତ୍କଳ
ଲେଖିଛି। ଉପାଧି ମିଳିଥିଲା? କୋଉ ଉପାଧି ମିଳିଥିଲା ଜାଣିନୁ? ଉତ୍କଳ ଗୌରବ। ହେଲା, ବୁଝିପାରିଲୁ? ପଛ ଲେଖିବୁ, ମୁଁ କହିଦଉଛି, ତୁ ପଛ ଲେଖିବୁ। ତାପରେ କ'ଣ ଦେଇଛି ପଢ। ମଧୁବାବୁଙ୍କ ବିଷୟରେ ଲୋକଙ୍କ ମୁଖରୁ କେଉଁ ପଢିବା ଶୁଣିବାକୁ ମିଳେ? କ'ଣ ପଢିବା? ପାଠ ପଢିବା। ତାପରେ କାଳିଆ ଘୋଡ଼ାରେ ଚଢ଼ିବ। ମଧୁବାବୁ ସଙ୍ଗେ ଲଢ଼ିବ।
ଲଢ଼ିବ।
ବୁଝିପାରିଲୁ? ତାପରେ କ'ଣ ପ୍ରଶ୍ନ ଦେଇଛି?
ଉତ୍କଳ ଟେନେରୀ ଜୁତା କାରି
ଜୋତା କାରଖାନା କେଉଁଠାରେ ବସା ଯାଇଥିଲା?
ଖାନା
କୋଉଠାରେ ବସା ଯାଇଥିଲା?
କଟକ।
କଟକରେ ବସା ଯାଇଥିଲା। ହେଲା, ତାପରେ କ'ଣ ଦେଇଛି? ତାପରେ କ'ଣ ଦେଇଛି ପଢୁନୁ।
ତାପରେ ଦେଇଛି ମଧୁବାବୁ କେଉଁ କେଉଁ, ଏଇଟା କ'ଣ କରିଲ? ଏ, ମୁଁ ପଢି ପାରୁନି, ତୁ ଆଗରୁ ପଢିକି କହିବୁ ନା ମତେ? ମୁଁ ଖାଲି ଉତ୍ତର କହିବି।
ଉତ୍ତର କହିବୁ। ହଉ, କ'ଣ ଦେଇଛି ଦେଖିବା।
ଭଲ ପାଉଥିଲେ।
ମଧୁବାବୁ କେଉଁ ଖାଦ୍ୟ ଖାଇବା ପାଇଁ ଭଲ ପାଉଥିଲେ? କ'ଣ ଖାଇବା ପାଇଁ ଭଲ ପାଉଥିଲେ ଜାଣିଛୁ ନା ଜାଣିନୁ?
ନା।
ଜାଣିନୁ? ମଧୁବାବୁ କେଉଁ କେଉଁ ଖାଦ୍ୟ ଖାଇବାକୁ ଭଲ ପାଉଥିଲେ ଜାଣିଛୁ ନା ଜାଣିନୁ? ଉଷୁନା ଭାତ, ଅମୃତଭଣ୍ଡା, ହେଲା, ଆଉ ସିଝା, ଅମୃତଭଣ୍ଡା ସିଝା, କ୍ଷୀର, ଆଉ ହଉଛି ମଦରଙ୍ଗା ଶାଗ। ହେଲା, ବୁଝିପାରିଲୁ? ମନେ ରହିଲା ନା? 6 ନମ୍ବର କ'ଣ ଦେଇଛି? ବାରବାଟୀ ଦୁର୍ଗ କେଉଁଠାରେ ଦେଖିବାକୁ ମିଳେ? କୋଉଠାର?
କଟକ ସହର ମହାନଦୀ
ମହାନଦୀ କୂଳରେ।
କୂଳରେ।
ହେଲା।
ବାବୁ।
ତାପରେ 7 ନମ୍ବର, କେବେ ମଧୁବାବୁ ମୃତ୍ୟୁବରଣ କରିଥିଲେ ଜାଣିଛୁ ନା ଜାଣିନୁ?
ନା।
କରିଥିଲେ 1934 ମସିହା ଫେବୃଆରୀ 4 ତାରିଖ। ହେଲା, ତାପରେ 8 ନମ୍ବର ପଢ।
8 ନମ୍ବର।
ମଧୁବାବୁ।
ମଧୁବାବୁ କେଉଁ କ୍ଷେତ୍ରରେ ପ୍ରଥମ ଥିଲେ?
8 ନମ୍ବର ଉତ୍ତର ଜାଣିଛୁ ନା ଜାଣିନୁ?
ନା।
ମଧୁବାବୁ କେଉଁ କ୍ଷେତ୍ରରେ ପ୍ରଥମ ଥିଲେ? ମଧୁବାବୁ ପ୍ରଥମେ ଇଂରାଜୀ ପଢୁଆ MA କରିଥିଲେ, ତାପରେ ପ୍ରଥମେ ଓକିଲ, ତାପରେ ପ୍ରଧାନମନ୍ତ୍ରୀ, ପ୍ରଥମ ମନ୍ତ୍ରୀ। ହେଲା, ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଥମ ମନ୍ତ୍ରୀ। ହେଲା, ବୁଝିପାରିଲୁ? ଆଚ୍ଛା, 9 ନମ୍ବର କ'ଣ ଦେଇଛି ପଢ।
ଜୁତା କାରଖାନାରେ କେଉଁ ପଶୁମାନଙ୍କର
ପଶୁମାନଙ୍କର ଚମଡ଼ାରୁ
ଚମଡ଼ାରୁ ସୁନ୍ଦର
ଓ ମଜବୁତ
ମଜବୁତ ଜୁତା
ତିଆରି ହଉଥିଲା। କୋଉଥିରେ ହଉଥିଲା ଜୋତା ସବୁ? କୋଉଥିରେ ହୁଏ?
ଜାଣ।
କୋଉଥିରେ ହଉଥିଲା ମନରେ ପକା।
ଗୋରୁ, ମଇଁଷି, ଛେଳି।
ହେ, ଛେଳି ନୁହେଁ, ମେଣ୍ଢା।
ମେଣ୍ଢା।
ଗଧ।
ଓ କୁମ୍ଭୀର ଚମଡ଼ାରୁ ଜୋତା ତିଆରି ହେଉଥିଲା।
ତିଆରି ହେଉଥିଲା।
9 ନମ୍ବର ଗଲା, 10 ନମ୍ବର କାର୍ଡ। 10 ନମ୍ବର କ'ଣ ହେଇଛି ଦେଖିବା, କ'ଣ ଅଛି ପ୍ରଶ୍ନ ପଢ଼। 11 ନମ୍ବରଟା କ'ଣ ଲେଖିଛି ପ୍ରଶ୍ନ ଦେଖ।
ଏ 10 ନମ୍ବର ବା।
10 ନମ୍ବର ବା ଯାଇସାରିଲାଣି? ଯାଇନାହିଁ?
ନା।
ଯାଇନାହିଁ। ହଉ, 10 ନମ୍ବର କ'ଣ ଲେଖିଛି ପଢ଼ୁନୁ, ପଢ଼।
କହୁନ।
ସ୍ୱତନ୍ତ୍ର ଉତ୍କଳ ପାଇଁ ମଧୁବାବୁ ସ୍ୱପ୍ନ ଦେଖିଥିଲେ। ଉତ୍ତର ପାଇଁ ପ୍ରଶ୍ନ ତିଆରି କର। କ'ଣ ମଧୁବାବୁ କ'ଣ ପାଇଁ ସ୍ୱପ୍ନ ଦେଖୁଥିଲେ? 11 ନମ୍ବର କ'ଣ ଦେଇ ଦେଖ। ଶିକ୍ଷକତା ଏକ ଡେସର ନାମ। ଏଠି ଲେଖିଛି କ'ଣ ଡେସର ଜୀବିକା ଆଉ ଗୁଣ। ଉତ୍ତର କ'ଣ ହବ?
ଜୀବିକା।
ଜୀବିକା ହବ। ଶିକ୍ଷକତା ଏକ ଜୀବିକାର ନାମ, ଜୀବିକା ନାମ। ହଁ ଦେ। ତାପରେ 12 ନମ୍ବର କ'ଣ ଉଲ୍ଟିଗଲା? କୋଉଠି କ'ଣ ନଉଛୁ? 12 ନମ୍ବର କ'ଣ ଦେଇଛି? ପୋଷାକ ପତ୍ର ପରି ଆଉ ଗୋଟେ ଶବ୍ଦ ଲେଖ। ପୋଷାକ ପତ୍ର ଯୋଉଟା ପୋଷାକ ପତ୍ର ହେଲା ପରି ଆଉ ଗୋଟିଏ ଶବ୍ଦ ଲେଖ। ପୋଷାକ ପତ୍ର ଆଉ ଗୋଟେ କି ଶବ୍ଦ ହବ?
ବହିପତ୍ର।
ବହିପତ୍ର ହବ ଉତ୍ତର ହେଲା। 13 ନମ୍ବର ଦେଇଛି ନିଲାମ। ଏହି ଶବ୍ଦଟିକୁ ଲଗାଇ ବାକ୍ୟଟି ଗଢ଼, ବାକ୍ୟଟିଏ ଗଢ଼। ଏଇ ଶବ୍ଦ ଲଗେଇ ଗୋଟେ ବାକ୍ୟ ଗଢ଼। ନିଲାମ, ନିଲାମ, ନିଲାମ କ'ଣ କରା? ନିଲାମ କାହାକୁ କୁହନ୍ତି? ନିଲାମ ନିଅନ୍ତି କରଜ ନ ସୁଝି ପାରି କ'ଣ ହରିର ଘର ନିଲାମ ହୋଇଗଲା। ହେଲା, ନିଲାମ ମାନେ ଯିଏ କରଜ ନ ସୁଝି ପାରିବ ତାକୁ ନିଲାମ କୁହନ୍ତି। ହେଲା, ତାପରେ 14 ନମ୍ବର କ'ଣ ଦେଇଛି? ଧୋସଡ଼ା। ଧୋସଡ଼ା ଶବ୍ଦର ଅର୍ଥ କ'ଣ ହେବ?
ଚଦର।
ଧୋସଡ଼ା ମାନେ ଚଦର। ହେଲା, 15 ନମ୍ବର କ'ଣ ଦେଇଛି? ମୁଁ କ'ଣ ଯେମିତି ମୁଁ ରାସ୍ତାରେ ଯାଉ ଯାଉ କୁକୁରଟିକୁ ଦେଖିଲି, ସେହିପରି ହରି ପଢୁ ପଢୁ ଶୋଇ ପଡ଼ିଲା। ହରି ଯୋଉଟା ଯେମିତି ମୁଁ ରାସ୍ତାରେ ଯାଉ ଯାଉ କୁକୁରଟିକୁ ଦେଖିଲି, ସେ କଥା ଲେଖିଛି ଏଠି ହରି ନା ସେହିପରି ହରି ପଢୁ ପଢୁ ଶୋଇ ପଡ଼ିଲା। ହେଲା, ଲେଖି ପକାବେ, ଲେଖି ପକା। ମୂଳରୁ 1 ନମ୍ବର ତୁ ଲେଖିଦେ, ମଧୁବାବୁ ତୁ ଲେଖ। ଗୁଡି ବର୍ତ୍ତମାନ ବସିକି ଏଠି ଲେଖିଲା, ତା ମା ଏଠି ଢୁଳଉଛି। ଦେଖିଏ ଦେଖିଏନି। ଗୁଡୁ ଯାଇକି ବସିକି ପଢ଼ୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲଟି ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି, ବାଏ।